ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ 10,000 ମୁହାଁ କରୋନା ସଂକ୍ରମଣ। 2 ଦିନ ହେଲା 7,000 ଉପରେ ଥିଲା ପଜିଟିଭ୍, ହେଲେ ଆଜି ଏହା 8,000 ଛୁଇଁଛି। 24 ଘଣ୍ଟାରେ 8,329 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 40,370ରେ ପହଞ୍ଚିଛି। ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 4,32,13,435ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 5,24,757ରେ ପହଞ୍ଚିଛି। ମହାରାଷ୍ଟ୍ରରେ 3,000 ଟପିଛି ସଂକ୍ରମଣ। ଦିନକରେ 3,081 ପଜିଟିଭ୍ ବାହାରିଥିବା ବେଳେ କେବଳ ମୁମ୍ବାଇରୁ 1,956 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କେରଳରେ 2,813 ଏବଂ ଦିଲ୍ଲୀରୁ 655 ସଂକ୍ରମିତ ବାହାରିଛନ୍ତି। ସେପଟେ କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜି ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 15 ଜଣ, ସ୍ଥାନୀୟ ଅଞ୍ଚଳରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ବାରବାଟୀ ଫାଇଟ୍। ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟା ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ବାରବାଟୀ ଷ୍ଟାଡିୟମ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ଗତକାଲି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର। ପ୍ରଥମ ମ୍ୟାଚ୍ ହାରିବା ପରେ ଚାପରେ ଟିମ୍ ଇଣ୍ଡିଆ, ଆଉ କାଲିର ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱ ମନେ କରୁଛି। ମିଳିଥିବା ସୂଚନା ଅନୁସାରେ ପ୍ଲେଇଂ ଇଲେଭେନରେ ଦୁଇଟି ପରିବର୍ତ୍ତନ ହୋଇପାରେ। ପେସ୍ ବୋଲର ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂ ବାରବାଟୀରେ ଡେବ୍ୟୁ କରିବା ନେଇ ସଂକେତ ଦେଇଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ସେହିପରି ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇ ମଧ୍ୟ ଖେଳିପାରନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ବାହାରିବେ ଏବଂ ବର୍ତ୍ତମାନ ଖେଳାଳିମାନେ ହୋଟେଲରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ କରାଯାଇଛି। ସମସ୍ତ କିଭଳି ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ବ୍ୟବହାର ଖେଳାଳିମାନଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଖାଦ୍ୟ ପରସା ଗଲାଣି?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ କଟକ ବାରବାଟୀ ଅଭ୍ୟାସ ପାଇଁ ଯିବେ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା ହୋଟେଲ ମେଫେୟାର ସମ୍ମୁଖରୁ। ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି ଏବଂ ଖେଳାଳିଙ୍କର ବସ୍ ମଧ୍ୟ ଏବେ ହୋଟେଲରେ ଲାଗିସାରିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ତେବେଳେ ଖେଳାଳିମାନେ ଯଦିଓ କୁହାହେଉଛି 11ଟାରୁ 11:30 ମଧ୍ୟରେ ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଅଭ୍ୟାସ ପାଇଁ କଟକ ବାରବାଟୀ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ହୋଟେଲ ଭିତର ଚିତ୍ର, ସାଉଥ ଆଫ୍ରିକା ଟିମ୍ର ବସ୍ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ ଅଳ୍ପ ସମୟ ପରେ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ କଟକ ବାହାରିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଯେତେବେଳେ ହୋଟେଲରୁ ବାରବାଟୀ ଷ୍ଟାଡିୟମ ଯିବେ ଅଭ୍ୟାସ ପାଇଁ ଖେଳାଳି, ତ ସେଇ ମୁହୂର୍ତ୍ତରେ ରାସ୍ତାର ଗୋଟିଏ ପଟକୁ ସିଲ୍ କରିଦିଆଯିବ, ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ଆଉ ଏକ ସୂଚନା ହେଉଛି, ଏସବୁ ଜନଗହଳିପୂର୍ଣ୍ଣ ସ୍ଥାନ କିମ୍ବା ଛକ ଅଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ତା ସହିତ ବାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଚିତ୍ର ଦେଖେଇବା, ଅଧିକ ଚିତ୍ର ଦେଖେଇବା ହୋଟେଲ ଭିତରର। ବିଶେଷ କରି ଖେଳାଳିମାନେ ଏବେ ବସ୍ରେ ଚଢ଼ିବା ମଧ୍ୟ ଆରମ୍ଭ କରିଦେଲେଣି ଏବଂ ଯାହା ସମୟ ରହିଛି 11:30 ସମୟ ମଧ୍ୟରେ ଟିମ୍, ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଅଭ୍ୟାସ ପାଇଁ ବାରବାଟୀ ଯିବେ। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ହୋଟେଲ ପରିସରର, ଟିମ୍ ଯିବା ପୂର୍ବରୁ କମିଶନର ପୋଲିସର କାର୍କେଟ୍ ମଧ୍ୟ ଏବେ ପ୍ରସ୍ତୁତ ହେଉଛି। କାର୍କେଟ୍ରେ ଅଛନ୍ତି ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ତା ସହିତ ଯେତେବେଳେ ଟିମ୍ କଟକ ଅଭିମୁଖେ ବାହାରିବ ସେତେବେଳେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତା ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଟ୍ରାଫିକ୍ ଯେଉଁ ରହିଛି, ପୋଷ୍ଟ ରହିଛି, ସବୁ ପୋଷ୍ଟ ମାନଙ୍କରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତା ସହିତ ପାଇଲଟିଂ ଗାଡ଼ି କଥା କୁହନ୍ତୁ କିମ୍ବା କାର୍କେଟ୍ କଥା କୁହନ୍ତୁ, ଯେଭଳି ସୁରୁଖୁରୁରେ କଟକରେ ପହଞ୍ଚିବେ ସେଥିପାଇଁ ମଧ୍ୟ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ କଥା ଆପଣ ପଚାରିଥିଲେ ଗତକାଲି କିମ୍ବା ଆଜି ଫାଷ୍ଟ ବ୍ରେକଫାଷ୍ଟରେ ଖେଳାଳିମାନେ କ'ଣ ଖାଇଥିଲେ। ଗତକାଲି ଆମେ କହିବା ଯେଉଁ ରହିଛି ଉଭୟ ଖେଳାଳିଙ୍କ ପାଇଁ ଯେଉଁ ମେନୁ ରହିଛି, ଅର୍ଥାତ୍ ବିସିସିଆଇର ନିର୍ଦ୍ଦେଶ କ୍ରମେ ଯେଉଁ ଡାଏଟ୍ ଚାର୍ଟ ରହିଛି, ସେ ଅନୁସାରେ ସେମାନଙ୍କୁ ଖାଦ୍ୟ ଦିଆଯାଇଛି। ତା ସହିତ ଯେଉଁଥିରେ ସାମିଲ କରାଯାଇଥିଲା ଓଡ଼ିଆ ଖାଦ୍ୟ। ତେବେ ଯାହା ହୋଟେଲ ପକ୍ଷରୁ ସୂଚନା ମିଳିଛି, ଗତକାଲି ଭାରତୀୟ ଖେଳାଳିମାନେ 3ରୁ 4 ଜଣ ଖେଳାଳି ଓଡ଼ିଆ ଖାଦ୍ୟ ଅର୍ଥାତ୍ ସେମାନେ ପିଠା ଖାଇଛନ୍ତି, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ରାତିରେ ଭାରତର 5 ଜଣ ଖେଳାଳି ରାତି 10ଟା ସମୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିବା ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳ ଭିତରେ ସେମାନେ ବୁଲୁଥିବାର ମଧ୍ୟ ଚିତ୍ର ଦେଖିବାକୁ ଆସିଛି। ତେବେ ଏହାରି ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସିଛି, ଯେତେବେଳେ ଭାରତୀୟ ଟିମ୍ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ଆଉ ଅଳ୍ପ ସମୟ ପରେ ଅଭ୍ୟାସ ପାଇଁ ବାହାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପାଖାପାଖି 3 ଘଣ୍ଟା ସେମାନେ ବାରବାଟୀ ଅଭ୍ୟାସ କରିବେ ଏବଂ ସାଉଥ ଆଫ୍ରିକା ଟିମ୍ ପହଞ୍ଚିବା ପରେ 4ଟା ସମୟରେ ଭାରତୀୟ ଟିମ୍ ଅଭ୍ୟାସ ପାଇଁ କଟକ ବାରବାଟୀ ବାହାରିବେ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ସମସ୍ତ ପ୍ରସ୍ତୁତି କିଭଳି ସୁରୁଖୁରୁରେ ସମାପନ ହେବ ଏବଂ ଖେଳାଳିମାନେ ସୁରୁଖୁରୁରେ କିଭଳି ଭାବରେ ଷ୍ଟାଡିୟମରେ ପହଞ୍ଚିବେ ଏବଂ ହୋଟେଲ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା ସଠିକ୍ ଢଙ୍ଗରେ ଗ୍ରହଣ କରାଯାଉଛି। ଖେଳାଳିମାନେ ଯେହେତୁ ରହିଛନ୍ତି ହୋଟେଲରେ, ଆଉ କିଛି ସମୟ ପରେ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଡିନରରେ ଭାରତୀୟ ଖେଳାଳି ଖାଇଲେ ଓଡ଼ିଆ ଖାଦ୍ୟ। ଭୁବନେଶ୍ୱର କୁମାର ଖାଇଲେ ରଜ ପିଠା। ଆଜି ବ୍ରେକଫାଷ୍ଟରେ ମଧ୍ୟ ରଜ ପିଠାକୁ ସାମିଲ କରାଯାଇଥିଲା। ହୋଟେଲରେ ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ ମିଲର ଜନ୍ମଦିନ ପାଳନ କରିଥିଲେ। ହୋଟେଲରେ ଥିବା ଢାବାରେ ପରିବାର ଓ 6 ଜଣ ଖେଳାଳି ସାମିଲ ହୋଇଥିଲେ। ହୋଟେଲ ପକ୍ଷରୁ କେକ୍ ଦିଆଯାଇଥିଲା। ସମସ୍ତ ଖାଦ୍ୟ ମଧ୍ୟ କମ୍ ମସଲା ଓ କମ୍ ତେଲରେ ପ୍ରସ୍ତୁତ କରାଯାଇଛି। ଉଭୟ ଦେଶର ଖେଳାଳିଙ୍କର ମେନୁରେ ରୋଷ୍ଟେଡ୍ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ କରି, ଚିଙ୍ଗୁଡ଼ି ଏବଂ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିଛି। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର, ଶାଗ ରହିଛି। ଏଥିସହିତ ଓଡ଼ିଶାର ପାରମ୍ପରିକ କଂସା ପିତ୍ତଳ ଥାଳି ଏବଂ ଗ୍ଲାସ୍ ଚାମଚକୁ ସାଙ୍ଗରେ ନେଇ ଖାଦ୍ୟ ପରସା ଯିବାର ବ୍ୟବସ୍ଥା କରାଯାଉଛି। ସେହିପରି ରାତିରେ ଭୁବନେଶ୍ୱରରେ ବୁଲାବୁଲି କରିଥିଲେ କିଛି ଖେଳାଳି ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ନନ୍ଦନକାନନ ରାସ୍ତାରେ ବୁଲିଥିଲେ ଭାରତର 5 ଜଣ ଖେଳାଳି। ଇଶାନ କିଶାନ, ରିଷଭ ପନ୍ତ ସହିତ ଆଉ 3 ଜଣ ଖେଳାଳି ମଧ୍ୟ ବୁଲିଥିଲେ। ପୋଲିସ ସୁରକ୍ଷା ଭିତରେ ବୁଲିଥିଲେ ଭାରତୀୟ ଖେଳାଳି। ଆସେ ପରବର୍ତ୍ତୀ ଖବରକୁ। ହାତୀ ହାତୀ ସଂଘର୍ଷ, ଆଉ ସଂଘର୍ଷରେ ପ୍ରାଣ ହରାଇଲା ଗୋଟିଏ ହାତୀ। କେନ୍ଦୁଝର ଜିଲ୍ଲା ହଦଗଡ଼ ହସ୍ତି ଅଭୟାରଣ୍ୟ ଅଧୀନ ପିତାନାଉ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁଇଟି ହାତୀଙ୍କ ମଧ୍ୟରେ ସଂଘର୍ଷ ହେବା ପରେ କ୍ଷତବିକ୍ଷତ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ଜଣାପଡ଼ିବା ପରେ ତଦନ୍ତ ପାଇଁ ଆନନ୍ଦପୁର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିବା ସହିତ ବ୍ୟବଚ୍ଛେଦ ପାଇଁ ଡାକ୍ତରୀ ଦଳ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହୁଛି, ଦୁଇଟି ହାତୀ ମଧ୍ୟରେ ପ୍ରଥମେ ସଂଘର୍ଷ ହୋଇଥିଲା। ସଂଘର୍ଷ ପରେ ଆହତ ହୋଇଥିବା ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ହାତୀର ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଡିଏଫ୍ଓ ମଧ୍ୟ ପହଞ୍ଚିଛନ୍ତି ଆନନ୍ଦପୁରର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ କେନ୍ଦୁଝର ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ଅଭୟ, ବର୍ତ୍ତମାନ କିଛି ଜଣାପଡ଼ିଲାଣି ଯେ କେବଳ ସଂଘର୍ଷ ଯୋଗୁଁ ହିଁ ହାତୀଟିର ମୃତ୍ୟୁ ଘଟିଛି ନା ଅନ୍ୟ କିଛି କାରଣ ରହିଥିଲା?
ତପନ, ଯାହା ଆମେ ଆନନ୍ଦପୁର ଡିଏଫଓଙ୍କ ସହ ଯୋଗାଯୋଗ କରୁଥିଲୁ, ସେ ଏବେ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ କହିବା କଥା ଯେ ଦନ୍ତା ହାତୀର ମୃତ୍ୟୁ ସଂଘର୍ଷ ପରେ ଯୋଉ କ୍ଷତାକ୍ତ ହେଇଥିଲା ହାତୀଟି, ସେଇ କ୍ଷତାକ୍ତ ଜନିତ କାରଣରୁ ହୁଏତ ମୃତ୍ୟୁ ଘଟାଇପାରେ, ଯାହା ତାଙ୍କ ପ୍ରତିକ୍ରିୟା ଥିଲା। ଏବଂ ତାଙ୍କ କହିବା କଥା ଯେ ମୃତ ହାତୀର ବୟସ ପାଖାପାଖି 30 ବର୍ଷ ଯାହା ଅନୁମାନ କରାଯାଉଛି ଏବଂ ଗତ କିଛି ଦିନ ହେଲା ସେ ତାର ଶବ ସେଠି ପଡିଥିଲା। ଯେତେବେଳେ ଆଜି ସକାଳୁ ବନ ବିଭାଗର ପେଟ୍ରୋଲିଂ ଟିମ୍ ସେଠାରେ ପେଟ୍ରୋଲିଂ କରୁଥିଲେ, ତ ତାଙ୍କୁ ଖବର ମିଳିଥିଲା ଯେ ହାତୀଟି ମରି ପଡିଛି ବୋଲି।
ପାଖାପାଖି କେତେ ଦିନ ହବ ହାତୀଟିର ମୃତ୍ୟୁ ଘଟିଲାଣି, ସେ ସମ୍ପର୍କରେ କିଛି ଡିଏଫ୍ଓ ସୂଚନା ଦେଇଛନ୍ତି, ଯେ ଆନନ୍ଦପୁର ଡିଏଫ୍ଓ ରହିଛନ୍ତି?
ତପନ, ତାଙ୍କ କହିବା କଥା ଯେ ଗତ କିଛି ଦିନ ଧରିକି ହାତୀଟି ଯାହା ସୂଚନା ରହିଛି ମରି ପଡିଥିଲା। ପ୍ରକୃତରେ କେତେ ଦିନ ଧରି ତାର ମୃତ୍ୟୁ ଘଟିଛି ସେ ସମ୍ପର୍କରେ ଜଣା ପଡିନାହିଁ।
ତ ଡାକ୍ତରୀ ଦଳ ପହଞ୍ଚିଛନ୍ତି, ଶବ ବ୍ୟବଚ୍ଛେଦ କରାଯିବ, ଏହାପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ।
ତେବେ କେତେ ଜଣିଆ ଡାକ୍ତରୀ ଦଳ ପହଞ୍ଚିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ?
କେତେ ଜଣିଆ ଡାକ୍ତରୀ ଦଳ ପହଞ୍ଚି ସେ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଯାହା ସେ ଖବର ଦଉଥିଲେ ଯେ ଡାକ୍ତରୀ ଦଳ ପହଞ୍ଚିଛନ୍ତି ଏବଂ ଶବ ବ୍ୟବଚ୍ଛେଦ କରାଯିବ।
ତେବେ ଦୁଇଟି ହାତୀ ଭିତରେ ସଂଘର୍ଷ ହୋଇଥିଲା, ତେବେ ଅନ୍ୟ ହାତୀଟିର ଅବସ୍ଥା କିଭଳି ଅଛି ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ତପନ, ଅନ୍ୟ ହାତୀ ଦଳ ସେ ସମ୍ପର୍କରେ ସୂଚନା ରହିନାହିଁ, କିନ୍ତୁ ଯାହା ସେ ସୂଚନା ଦଉଥିଲେ ଯେ ନିଶ୍ଚିତ ରୂପେ ସଂଘର୍ଷ ପରେ ହିଁ ହାତୀଟିର ମୃତ୍ୟୁ ଘଟିବ, ଯାହା ସେ ଏପରି ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଏବେ ଖରା ଛୁଟି ଚାଲିଛି। ଆଉ ଖରା ଛୁଟି ସରିବା ପରେ କିଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ାଯିବ ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାର୍ଥୀ ଯେଉଁଭଳି ଦୁଇ ପ୍ରକାରର ପୁସ୍ତକ ପାଇପାରିବେ ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବରେ ଅତିରିକ୍ତ ପାଠ ପଢ଼ାଯିବା ସହିତ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରୀତିମତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଓ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ତେବେ ବିଦ୍ୟାର୍ଥୀଙ୍କର ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶିକ୍ଷକଙ୍କର ପାଠପଢ଼ା ତଥା ବିଦ୍ୟାଳୟରେ ସ୍ୱତନ୍ତ୍ର ରେଜିଷ୍ଟରର ମଧ୍ୟ ଉଲ୍ଲେଖ ରହିବ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ କରାଯିବା ପୂର୍ବରୁ ପ୍ରଧାନ ଶିକ୍ଷକ ତାକୁ ଯାଞ୍ଚ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଡିଓ ଏବଂ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବରୁ ଆମେ ଗୋଟେ ଏଜୁକେସନାଲ କ୍ୟାଲେଣ୍ଡର ସମସ୍ତ ବିଭାଗ ପାଇଁ କରିବା ପାଇଁ ଅଲରେଡ଼ି ଆମେ ସ୍ଥିର କରିଥିଲୁ, କିନ୍ତୁ 2 ବର୍ଷ କରୋନା ପାଇଁ ତ ସେ ପ୍ରକ୍ରିୟା ହେଇପାରିଲାନି। କିନ୍ତୁ ଚଳିତ ଥର ଯେହେତୁ ଆମର ଶିକ୍ଷାବର୍ଷ ଖୋଲିବା ପରେ 17 ତାରିଖ ଯେତେବେଳେ ଖୋଲୁଛି, ଆମେ ପ୍ରଥମ ସେ ଅନୁସାରେ କିପରି ଭାବରେ କାମକୁ ସ୍କୁଲ କ୍ଲାସକ୍ରମକୁ ଆଗକୁ ନିଆଯିବ ସେଥିପାଇଁ ଏକ ମାର୍ଗଦର୍ଶିକା ଆଉ ସେବା ତରଫରୁ ଦିଆହେଇଛି। ସେ ଅନୁସାରେ ଆମର ଯେଉଁଟା ରିଭ୍ୟୁ ବୈଠକ ନେଇଥିଲେ ସେଟା ନିଷ୍ପତ୍ତି ହେଇଥିଲା। ପ୍ରଥମ କଥା ହେଉଛି ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଆମର ରିକଭରି କ୍ଲାସ୍ଟି ଅଛି ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ, କିପରି ଭାବରେ ରହିବ ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରିବେ। ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ। ଆପଣ ଜାଣିଛନ୍ତି ଯେଉଁ ପିଲାମାନଙ୍କର କମ୍ ମାର୍କ ଥିବ, ଯେଉଁମାନଙ୍କର ଅଛି, ତାଙ୍କୁ ଗୋଟେ କାଟାଗୋରୀ କରି ତାଙ୍କ ପାଇଁ ସ୍ୱତନ୍ତ୍ର କିପରି ଭାବରେ ଦୃଷ୍ଟିଭଙ୍ଗୀ ଦିଆଯିବ ଦେଖାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଯେଉଁ ପିଲାମାନଙ୍କ ପାଇଁ ଖରା ଛୁଟି ଶେଷ ହେବା ପରେ ଫୁଲ୍ ଫେଜ୍ ପାଠ ପଢ଼ାଯିବ ବୋଲି ମଧ୍ୟ କୁହାଯାଇଛି, ସ୍ୱତନ୍ତ୍ର ନୂଆ ଖସଡ଼ା ବି ପ୍ରସ୍ତୁତ କରାଯିବ, କେତେ ପାଠ ପଢ଼ାଯାଉଛି, କେତେ ନୋଟ୍ ଦିଆଯାଉଛି ତାର ମଧ୍ୟ ରେଜିଷ୍ଟର ମେଣ୍ଟେନ୍ କରାଯିବ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଗତ 2 ବର୍ଷ ହବ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷା କହିବା କିମ୍ବା ହାଇସ୍କୁଲ ଶିକ୍ଷା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ବର୍ତ୍ତମାନ କରୋନାର ସ୍ଥିତି ଠିକ ହେବା ପରେ ରାଜ୍ୟ ସରକାର ପକ୍ଷରୁ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ପୁଣି ମୁଖ୍ୟ ସ୍ରୋତରେ ପାଠ ପଢାଇ ହେବ ଏବଂ ସମାନ ଢଙ୍ଗରେ ବିଶେଷ କରି କୋର୍ସ ସାରିବା ବା ପାଠ୍ୟକ୍ରମ ଶେଷ କରିବା ଭଳି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସାଙ୍ଗକୁ ଯେଉଁ ବ୍ରିଜ କୋର୍ସ ରହିଥିଲା, ଅର୍ଥାତ୍ ଗତ 2 ବର୍ଷ ହେବ ଯେଉଁ ପାଠ ଗୁଡିକ ଛାତ୍ରଛାତ୍ରୀମାନେ ପଢି ପାରିନଥିଲେ ତାକୁ ମଧ୍ୟ କେମିତି ଭରଣା କରାଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯଦି ଆମେ କହିବା ଆସନ୍ତା 17 ତାରିଖରୁ ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ନୂଆ ସିଲାବସରେ ଛାତ୍ରଛାତ୍ରୀ ପୁଣି ଥରେ ପାଠ ପଢିବେ, 100% ସିଲାବସକୁ ନେଇ ବ୍ରିଜ କୋର୍ସର ପାଠପଢା କିଭଳି ଭାବରେ ସାମୟିକ ଭାବେ ଚାଲିବ ବିଦ୍ୟାଳୟ ଗୁଡିକରେ ସେଥିପ୍ରତି ଫୋକସ କରାଯାଇଛି। ଏବଂ ଓସେପା ପକ୍ଷରୁ ଆମେ ଯଦି କହିବା ଯେଉଁଭଳି ଭାବରେ ଚିଠିରେ ଉଲ୍ଲିଖିତ ରହିଛି ଯେ ପ୍ରଧାନ ଶିକ୍ଷକମାନେ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ କରିବେ, ପ୍ରତ୍ୟେକ ଶିକ୍ଷକ ନଜର ରଖିବେ ଭଲ ପିଲା ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ବିଭକ୍ତ କରାଯାଇ କିଭଳି ତାଙ୍କମାନଙ୍କ ଭିତରେ ପାଠ ପଢା ଯାଇପାରିବ ଏବଂ ଦୁର୍ବଳ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ କିଭଳି ଭାବରେ କୁଇଜ ମାଧ୍ୟମରେ ହଉ କିମ୍ବା ପ୍ରତିଯୋଗିତା ମାଧ୍ୟମରେ ହଉ କିମ୍ବା ଅଧିକ ସମୟ ଦିଆଯାଇ କିଭଳି ଭାବେ ତାଙ୍କୁ ଭଲ ଶିକ୍ଷାଦାନ ଦିଆଯିବ ବା ତାଙ୍କୁ ମଧ୍ୟ 2 ବର୍ଷର ଶିକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ଶିକ୍ଷକଙ୍କର ଗୁରୁତ୍ୱ ରହିବ। ଏବଂ କେତେ ପାଠ ପଢା ହଉଛି ବିଦ୍ୟାଳୟରେ, କିଭଳି ଭାବରେ ପଢା ହଉଛି, କେତେ କୋର୍ସ ଶେଷ ହଉଛି, ପରୀକ୍ଷା ସମୟରେ ହଉଛି ନା ନାହିଁ, ତା ମଧ୍ୟ ଆମେ ଯଦି କହିବା ତାର ମଧ୍ୟ ଏକ ରେଜିଷ୍ଟର ମେଣ୍ଟେନ ହେବ ଏବଂ ତାର ସମ୍ପୂର୍ଣ୍ଣ।
ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଆପଣ ଟିକେ ସ୍ପଷ୍ଟ କରନ୍ତୁ, ପିଲାମାନଙ୍କୁ ଏଠି ଦୁଇ ପ୍ରକାରର ବହି ଦିଆଯିବ, କ'ଣ ଦୁଇ ପ୍ରକାରର ବହି ଦିଆଯିବ ପିଲାମାନଙ୍କୁ?
ଦେଖନ୍ତୁ, ଗୋଟିଏ ହଉଛି ନିଜର ସିଲାବସ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପଢୁଛି, ପ୍ରଥମ ଶ୍ରେଣୀର ଯୋଉ ପୁସ୍ତକ ରହିଛି ତାହା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ପ୍ଲସ୍ ଯେଉଁ ବ୍ରିଜ କୋର୍ସ କଥା କୁହାଯାଉଥିଲା, ଗତ 2 ବର୍ଷର ପାଠ ପଢାକୁ ନେଇ ଯେଉଁ ସ୍ୱତନ୍ତ୍ର ପୁସ୍ତିକା କରାଯାଇଛି ବ୍ରିଜ କୋର୍ସ ପାଇଁ, ତାହା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ ଏବଂ ସେଇ ବ୍ରିଜ କୋର୍ସ ଆଧାରରେ ତାଙ୍କର ପରୀକ୍ଷା ମଧ୍ୟ କରାଯିବ ବୋଲି ପୂର୍ବରୁ ଓସେପା ପକ୍ଷରୁ ଚିଠି କରାଯାଇଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ସ୍ପଷ୍ଟ କରାଯାଇଥିଲା। ଅର୍ଥାତ୍ ଗୋଟିଏ ଛାତ୍ରଛାତ୍ରୀ, ଅର୍ଥାତ୍ ଆଜି ଆମେ ଯଦି ପଞ୍ଚମ କଥା କହିବା, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଟି ପଞ୍ଚମ ଶ୍ରେଣୀର ପାଠ ପଢିବା ସହିତ ତୃତୀୟ ଏବଂ ଚତୁର୍ଥର ବ୍ରିଜ କୋର୍ସ ଅର୍ଥାତ୍ ସ୍ୱତନ୍ତ୍ର ପୁସ୍ତିକାରୁ ପାଠ ପଢିବ, ତାକୁ ନେଇ ମଧ୍ୟ ପରୀକ୍ଷା କରାଯିବ। ଗତ 2 ବର୍ଷର ଯୋଉ କ୍ଷତି ହୋଇଛି ତାର ଭରଣା ମଧ୍ୟ କରାଯିବ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମୋଟାମୋଟି ଭାବେ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡିବ।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଯେ ଯେଉଁ ପାଠ୍ୟ ଖସଡ଼ା ବର୍ତ୍ତମାନ ପ୍ରସ୍ତୁତ କରାଯିବାକୁ ଯାଉଛି, ନୂଆ ସିଲାବସ ପାଠ ପଢିବେ ବିଦ୍ୟାର୍ଥୀମାନେ। ଯେତେବେଳେ ଖରା ଛୁଟିରୁ ପିଲାମାନେ ନୂଆ କ୍ଲାସ୍ କରିବା ଆରମ୍ଭ କରିବେ, ପିଲାମାନେ ଆଶା କରିବା ଯେ ଆମେ ଯେ ଅଧିକ ପରିଶ୍ରମ କରନ୍ତୁ ଏବଂ ଯେଉଁ ଶିକ୍ଷାବର୍ଷ ଗୁଡ଼ିକରେ ଆମେ ଯେଉଁ ଶିକ୍ଷାର ମାନଟି ନଷ୍ଟ ହୋଇଛି ତାକୁ କିଭଳି ଭରଣା କରାଯାଇପାରିବ ସେ ଉପରେ ସମସ୍ତେ ଏକାଠି ହୋଇ କିଭଳି ଭାବେ ଧ୍ୟାନ ଦେବେ ତାହା ହିଁ ଆମେ ଆଶା କରିବା। ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ପ୍ରାର୍ଥୀ ସେ ନେଇ ଚାଲିଛି ଅଙ୍କକଷା। ଏନେଇ ଦିଲ୍ଲୀ ରାଜନୀତି ଏବେ ସରଗରମ। ଶାସକ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ବିରୋଧୀ କଂଗ୍ରେସ ଅନ୍ୟ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଛି। ବିଜେପି ବିରୋଧରେ ଏକଜୁଟ ପାଇଁ କଂଗ୍ରେସ ଅନ୍ୟ ବିରୋଧୀ ଦଳ ସହିତ ସମ୍ପର୍କ ଆରମ୍ଭ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏନେଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଖଡ଼ଗେ ଆପ୍ର ବରିଷ୍ଠ ନେତା ସଞ୍ଜୟ ସିଂଙ୍କ ସହିତ କଥା ହୋଇଛନ୍ତି। ଆପ୍ ବିଜେପି ବିରୋଧରେ ଏକଜୁଟ ହୋଇ ଲଢ଼ିବା ପାଇଁ ମତ ରଖିଛି। ଆଉ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ବିଷୟରେ ବି ହୋଇଛି ଆଲୋଚନା। ସେହିପରି ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ବାମ ଦଳ ନେତାଙ୍କ ସହିତ କଥା ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଖଡ଼ଗେ ମଧ୍ୟ ସିପିଆଇ ନେତାଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ଅନୌପଚାରିକ କଥା ପରେ ସବୁ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଏକ ବୈଠକ ବସିବ, ଯେଉଁଥିରେ ଆଗାମୀ ରଣନୀତି ନେଇ ଆଲୋଚନା ହେବ। ଜୁଲାଇ 18ରେ ରାଷ୍ଟ୍ରପତି ପଦ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। କରୋନାରେ ଆକ୍ରାନ୍ତ ହୋଇଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବେ ସୁସ୍ଥ ହୋଇଯାଇଛନ୍ତି। ହେଲେ କରୋନାରୁ ସୁସ୍ଥ ହେବା ମାତ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହେବାକୁ ନୂଆ ତାରିଖ ଦେଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ସୋନିଆଙ୍କୁ ଜେରା କରିବ। ଏଥିପାଇଁ ଜୁନ୍ 23ରେ ହାଜର ହେବାକୁ ତଦନ୍ତକାରୀ ସଂସ୍ଥା ନୋଟିସ୍ କରିଛି। ଏହା ପୂର୍ବରୁ ମଧ୍ୟ ସୋନିଆଙ୍କୁ ଇଡି ଜୁନ୍ 8ରେ ହାଜର ହେବାକୁ ନୋଟିସ୍ କରିଥିଲା। ହେଲେ ଜୁନ୍ 2ରେ କରୋନାରେ ଆକ୍ରାନ୍ତ ହେବାରୁ ହାଜର ହୋଇପାରିନଥିଲେ। କେବଳ ସୋନିଆ ନୁହନ୍ତି, ତାଙ୍କ ପୁଅ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନ୍ୟାସନାଲ ହେରାଲ୍ଡ ମାମଲାରେ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଇଡି ଜେରା କରିବ। ଏଥିପାଇଁ ରାହୁଲଙ୍କୁ ଜୁନ୍ 13ରେ ହାଜର ହେବାକୁ ସଂସ୍ଥା ନୋଟିସ୍ କରିଛି। 13 ତାରିଖରେ ରାହୁଲ ଇଡିରେ ହାଜର ହେବାର ସମ୍ଭାବନା ରହିଛି। ଏହି ସମୟରେ କଂଗ୍ରେସ ପକ୍ଷରୁ ରାହୁଲଙ୍କ ସମର୍ଥନରେ ଗୋଟିଏ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଏ ଶୋଭାଯାତ୍ରା ଦଳୀୟ କାର୍ଯ୍ୟାଳୟରୁ ଏପିଜେ ଅବଦୁଲ କାଲାମ ରୋଡରେ ଥିବା ଇଡି ଅଫିସ ଯାଏଁ ଚାଲିବ। କେନ୍ଦ୍ର ସରକାର ଜାଣିଶୁଣି ଇଡି ଜରିଆରେ ଗାନ୍ଧୀ ପରିବାର ଓ କଂଗ୍ରେସକୁ ଟାର୍ଗେଟ କରୁଥିବା ଦଳ ଅଭିଯୋଗ କରିଛି। ଏହାକୁ ବିରୋଧ ତଥା ରାହୁଲଙ୍କ ସମର୍ଥନରେ ଶୋଭାଯାତ୍ରା କରାଯିବ।
ଆସନ୍ତାକାଲି ବାରବାଟୀ ଫାଇଟ୍, ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟା ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ଗତକାଲି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର। ଆମ ସହିତ ଦୀପକ ବର୍ତ୍ତମାନ ଅଛନ୍ତି ହୋଟେଲ ମେଫେୟାର ସାମ୍ନାରୁ। ହୋଟେଲ ସମ୍ମୁଖରେ ଆମ ସହିତ ଅଛନ୍ତି ଦୀପକ ମେଫେୟାର ସାମ୍ନାରୁ। ଦୀପକ, ଜାଣିବା ପାଇଁ ଚାହିଁବୁ, ଖେଳାଳିମାନେ ବର୍ତ୍ତମାନ ହୋଟେଲରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଲେଣି?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବା ହୋଟେଲ ମେଫେୟାର ସମ୍ମୁଖରୁ। ଆଉ ମାତ୍ର ଅଳ୍ପ ସମୟ ପରେ ସମସ୍ତ ଖେଳାଳି, ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଅଭ୍ୟାସ ପାଇଁ ବାରବାଟୀ ବାହାରିବେ ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବସ୍ ଭିତରେ, ଅର୍ଥାତ୍ ସାଉଥ ଆଫ୍ରିକା ଟିମ୍ ପାଇଁ ଯେଉଁ ବସ୍ ରହିଛି, ସେ ବସ୍ ଭିତରେ ଏବେ ସବୁ ଖେଳାଳିମାନେ ବସି ସାରିଲେଣି। ଆଉ ଯାହା ସମୟ ରହିଛି, 5ରୁ 7 ମିନିଟ୍ ସମୟରେ ଟିମ୍ ବାହାରକୁ ବାହାରିବ ଏବଂ ବିଶେଷ କରି ଯେତେବେଳେ ଟିମ୍ କଟକ ଅଭ୍ୟାସ ପାଇଁ ଯିବ, ସେତେବେଳେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର। ହୋଟେଲ ମେଫେୟାର ସମ୍ମୁଖରେ ସାଉଥ ଆଫ୍ରିକା ଟିମ୍ର ବସ୍ ଛିଡ଼ା ହୋଇଛି ଏବଂ ବସ୍ ଭିତରେ ସାଉଥ ଆଫ୍ରିକା ଟିମ୍ର ସମସ୍ତ ଖେଳାଳିମାନେ ବସିଛନ୍ତି। ଯାହା ସମୟ ରହିଛି, ଅଳ୍ପ ସମୟ ପରେ ଟିମ୍ ଅଭ୍ୟାସ ପାଇଁ ବାହାରକୁ ବାହାରିବ। ତା ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ହୋଟେଲ ସମ୍ମୁଖରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯଦି କହିବା, ଯେତେବେଳେ ଟିମ୍ ଅଭ୍ୟାସ ପାଇଁ ଯିବେ, ସେତେବେଳେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ କାର୍କେଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ଟିମ୍ କଟକ ଯିବେ, ସେତେବେଳେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ସବୁ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ରୁଟ୍ ଲାଇନ୍ ରହିଛି, ମେଫେୟାରରୁ ଏନ୍ଏଚ୍ ଦେଇ ସେମାନେ କଟକରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ପ୍ରାୟ 3 ଘଣ୍ଟା ଧରି ସେମାନେ ଅଭ୍ୟାସ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 4ଟା ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଭ୍ୟାସ ପାଇଁ କଟକ ବାହାରିବେ ଏବଂ ପ୍ରଥମେ ଯେହେତୁ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ଯାଉଛନ୍ତି ଏବଂ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା, ଆମେ ମଧ୍ୟ ଦେଖିପାରୁଛୁ ଯେ ଖେଳାଳିମାନେ ବର୍ତ୍ତମାନ ବସ୍ରେ ବସିବା ଆରମ୍ଭ କରୁଛନ୍ତି ସାଉଥ ଆଫ୍ରିକାର ଖେଳାଳିମାନେ ଏବଂ ଆଉ କିଛି ସମୟ ପରେ ସେମାନେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ସେଠାରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରାକ୍ଟିସ୍ କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।